ବସ୍ତୁ ଉପରେ ଆମର ଆଲୋଚନାକୁ ଆମେ ଆରମ୍ଭ କରିବାକୁ ଯାଉଛନ୍ତି। ଆଲୋଚନାର ବିଷୟବସ୍ତୁ ହେଉଛି କାବ୍ୟର ଯେଉଁ ନାମକରଣ, ତାର ରହସ୍ୟ କ'ଣ। ତେବେ ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆମର ଯେତେ ସବୁ କାବ୍ୟ ଅଛି ମଧ୍ୟଯୁଗୀୟ କାବ୍ୟ, ଧରି ନିଅନ୍ତୁ ଲାବଣ୍ୟବତୀ, ତାର ନାଁ ଲାବଣ୍ୟବତୀ, ତ ଲାବଣ୍ୟବତୀ ତା ନାଁ ହେଲା, ଅଥଚ ଆଉ ଗୋଟିଏ କାବ୍ୟ ଯାହାକି ସେ ସମୟରେ ହିଁ ଲେଖା ହେଇଛି, ମାନେ ତାକୁ ଆମେ ମଧ୍ୟଯୁଗୀୟ କାବ୍ୟ ବୋଲି କହିପାରିବା, ତାର ନାମକରଣ ହେଉଛି ସମର ତରଙ୍ଗ। ତ ଲାବଣ୍ୟବତୀ କିଏ ଲେଖିଛନ୍ତି, ସମର ତରଙ୍ଗ କିଏ ଲେଖିଛନ୍ତି, ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ମୁଁ ସେ ବିଷୟକୁ ବର୍ତ୍ତମାନ ଯାଉନି, କାରଣ ମୋର ପ୍ରଶ୍ନ ଆପଣମାନଙ୍କ ପାଇଁ କିଛି ଅଲଗା ଅଛି। କ'ଣ ଅଲଗା ଅଛି ନା, ଗୋଟିଏ କାବ୍ୟର ନାଁ କାବ୍ୟର ନାୟିକାର ନାଁ ଅନୁସାରେ ହେଲା, କିନ୍ତୁ ଆଉ ଗୋଟେ କାବ୍ୟର ନାଁ କାବ୍ୟର ବିଷୟବସ୍ତୁ ଅନୁସାରେ ହେଲା। ତାହେଲେ ସେ ସମୟରେ କାବ୍ୟର ନାମକରଣକୁ ନେଇ କିଛି ସ୍ୱତନ୍ତ୍ର ନିୟମ ଥିଲା କି, ନା ସେମାନେ ନିଜର ପସନ୍ଦ ଅନୁସାରେ ସେମାନେ ନାମକରଣ କରୁଥିଲେ? କ'ଣ ହେଉଛି ମଧ୍ୟଯୁଗୀୟ କାବ୍ୟର ନାମକରଣର ସ୍ୱରୂପ, ସେ ସମ୍ପର୍କରେ ଆଜି ଆମେମାନେ ଆଲୋଚନା କରିବା। ତେବେ କାବ୍ୟର ନାମକରଣ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ଦୁଇ ଜଣଙ୍କର ମତ ଜାଣିବା ନିହାତି ଭାବରେ ଜରୁରୀ। ତ ପ୍ରଥମେ ହେଉଛନ୍ତି ଆଚାର୍ଯ୍ୟ କୁନ୍ତକ। ତ କୁନ୍ତକ ସେ କହିଥିଲେ ଯେ କୌଣସି କାବ୍ୟର ନାମ କିଭଳି ହେବା ଉଚିତ ନା, କାବ୍ୟ ବିଲକୁଲ ମଧ୍ୟ ସିଧାସଳଖ ଭାବରେ ନ ରହି ବକ୍ରୋକ୍ତି ଭିତ୍ତିକ ହେବା ଦରକାର ବା ପ୍ରତୀକାତ୍ମକ ଭାବରେ ହେବା ଦରକାର। ଆଉ ନାମ ନିର୍ବାଚନ ଦିଗରେ ଚମତ୍କାର କୌଶଳ ହେଉଛି କାବ୍ୟର ନାମକରଣ ବକ୍ରୋକ୍ତି ଭିତ୍ତିକ ବା ପ୍ରତୀକାତ୍ମକ ହେବା ନିହାତି ଭାବରେ ଆବଶ୍ୟକ। ତ ଏଇ ମତ କିଏ ଦେଇଛନ୍ତି ନା ଆଚାର୍ଯ୍ୟ କୁନ୍ତକ। ଯେଉଁମାନେ UGC ନେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କର ଯେଉଁମାନଙ୍କ ସର୍ଟ କ୍ୱେଶ୍ଚନ୍ ଆସୁଛି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ ଜିନିଷ ଯେ କାବ୍ୟର ନାମକରଣ ବକ୍ରୋକ୍ତି ଭିତ୍ତିକ ହେବା ଦରକାର ବା ପ୍ରତୀକାତ୍ମକ ହେବା ଦରକାର ବୋଲି କିଏ କହିଛନ୍ତି? ତାର ଉତ୍ତର ହେଉଛି ଆଚାର୍ଯ୍ୟ କୁନ୍ତକ କହିଛନ୍ତି। ତ ଆଚାର୍ଯ୍ୟ କୁନ୍ତକ ଏକଥା କେତେବେଳେ କହିଲେ ସେ ବିଷୟ ମୁଁ ଟିକେ କହିଦେଉଛି। ତ ଆଚାର୍ଯ୍ୟ କୁନ୍ତକ ଏ ବିଷୟରେ କହିଲେ ଯେତେବେଳେ ସେ ପ୍ରବନ୍ଧର ବକ୍ରତା ଉପରେ ସେ ଲେଖୁଛନ୍ତି, ଯେତେବେଳେ ବକ୍ରୋକ୍ତିବାଦର ପ୍ରତିଷ୍ଠା ବିଷୟରେ ସେ ଲେଖୁଛନ୍ତି, ତ ସେଇ ସମୟରେ ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତ ତାଙ୍କ ମତରେ ନାମକରଣର ବକ୍ରୋକ୍ତି ହେଉଛି ବା ନାମକରଣର ଯେଉଁ ବକ୍ରତା ହେଉଛି ତାହା ପ୍ରଧାନ କଥାବସ୍ତୁ ଦ୍ୟୋତକ ନିର୍ବାଚନ, ଆଉ ତା ଦ୍ୱାରା ହିଁ ଗୋଟେ କାବ୍ୟର ସୌନ୍ଦର୍ଯ୍ୟରେ ବୃଦ୍ଧି ଘଟେ ହେଲା। ତ ତେଣୁ ସେ କହୁଛନ୍ତି କୌଣସି ଗୋଟେ କାବ୍ୟର ବିଷୟବସ୍ତୁକୁ ସିଧାସଳଖ ତାର ନାମ ଦ୍ୱାରା ସିଧାସଳଖ ନ କହିକି ତାକୁ ଟିକିଏ ବକ୍ରୋକ୍ତି ଭିତ୍ତିକ ହେବା ଦରକାର, ଯେମିତି ଶିଶୁପାଳ ବଧ, ହୟଗ୍ରୀବ ବଧ, ଆଉ ଏ ପ୍ରକାରରେ ନ ହେଇକି ଅଭିଜ୍ଞାନ ଶକୁନ୍ତଳମ୍, ମୁଦ୍ରା ରାକ୍ଷସ, ପ୍ରତିମା ନିରୁଦ୍ଧ, ମାୟା ପୁସ୍ତକ, କୃତ୍ୟ ରାବଣ, ତାପରେ ପୁଷ୍ପ ଦୂଷିତକମ୍ ଏଭଳି ହେବା ଦରକାର। ଏଇଟା ହେଉଛି ଏକ ବାଞ୍ଛନୀୟ କାବ୍ୟ ନାମ ବୋଲି ସେ କହିଛନ୍ତି ହେଲା। ତ ଏଇଟା ହେଉଛି ଆମର ସଂସ୍କୃତ କାବ୍ୟ ଗୁଡ଼ିକ ମୁଖ୍ୟତଃ ଏଇ ଅନୁସାରେ ହିଁ ହେଇଛି। ତ ଆଚାର୍ଯ୍ୟ କୁନ୍ତକଙ୍କର ନାମକରଣର ଯେଉଁ ସ୍ୱରୂପ ସମ୍ପର୍କରେ ମତ ଭାବୁଛି ଆପଣ ବୁଝିପାରିଥିବେ। ସର୍ଟଲି କହିବାକୁ ଗଲେ ସେ ଏହା କହୁଛନ୍ତି ଯେ ସିଧାସଳଖ ନ ହେଇକି ଟିକେ ବୁଲେଇକି ହେବା ଦରକାର। ତ ସେଥିପାଇଁ ବେଷ୍ଟ ନାଁ ଭାବରେ ସେ ଅଭିଜ୍ଞାନ ଶକୁନ୍ତଳମ୍ ଏସବୁକୁ ବ୍ୟବହାର କରିଛନ୍ତି। ତ ଅଭିଜ୍ଞାନ ଶକୁନ୍ତଳମ୍ ଯେଉଁଭଳି ଭାବରେ ଶକୁନ୍ତଳା ଦୁଷ୍ମନ୍ତଙ୍କ କାହାଣୀ କହୁଛି, କିନ୍ତୁ ତାର ନାଁ ଶକୁନ୍ତଳା ନ ହେଇକି ଅଭିଜ୍ଞାନ ଶକୁନ୍ତଳମ୍ ହେଇଛି, ତ ସେଇଟା ବେଷ୍ଟ ବୋଲି ସେ କହୁଛନ୍ତି। ତେବେ ଓଡ଼ିଆରେ ଯେଉଁ କାବ୍ୟ ଗୁଡ଼ିକ ଅଛି, ଯେଉଁ ମଧ୍ୟଯୁଗୀୟ କାବ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ ଏଭଳି ନାମକରଣ ହେଇଛି କି? ହେଇନି। ଯଦି ହେଇଥାନ୍ତା ତାହେଲେ ଲାବଣ୍ୟବତୀର ନାମକରଣ ଲାବଣ୍ୟବତୀ ହେଇନଥାନ୍ତା, ଆଉ କିଛି ଗୋଟେ ହେଇଥାନ୍ତା, ବା ଯେଉଁଭଳି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାର ନାମକରଣ ଏଭଳି ହେଇନଥାନ୍ତା। ତାହେଲେ ଓଡ଼ିଆରେ ମଧ୍ୟଯୁଗୀୟ କାବ୍ୟରେ ସେମାନେ କେଉଁ ନିୟମକୁ ପ୍ରଣୟନ କରିଛନ୍ତି, କେଉଁ ନିୟମକୁ ପାଳନ କରିଛନ୍ତି, ସେ ସମ୍ପର୍କରେ ଆଜି ଆମେ ଡିସ୍କସନ୍ କରିବା। ତ ସେଇଟା ହେଉଛି ବିଶ୍ୱନାଥ କବିରାଜଙ୍କର ଅଭିମତ। ତ କୁନ୍ତକଙ୍କର ମତ ଯଥାର୍ଥ, ନିଶ୍ଚିତ ଭାବେ ଯଥାର୍ଥ, କିନ୍ତୁ ସଂସ୍କୃତ କାବ୍ୟର ନାମକରଣ ସେଭଳି ଭାବରେ ହେଇଛି, କିନ୍ତୁ ଓଡ଼ିଆରେ ନାମକରଣରେ ବିଶ୍ୱନାଥ କବିରାଜଙ୍କ ମତକୁ ଗ୍ରହଣ କରାହେଇଛି, ଯେଉଁଥିରେ କି ସେ କହୁଛନ୍ତି କାବ୍ୟର ନାମକରଣ ବିଭିନ୍ନ ପ୍ରକାରରେ ହେଇପାରିବ। ତ କ'ଣ କ'ଣ ନା, ପ୍ରଥମେ କାବ୍ୟର କଥାବସ୍ତୁ ଭିତ୍ତିକ, ଦ୍ୱିତୀୟ ଘଟଣା ଭିତ୍ତିକ, ତୃତୀୟରେ ଆସିବ ପାତ୍ରପାତ୍ରୀ ଭିତ୍ତିକ ଏବଂ ଚତୁର୍ଥରେ କାବ୍ୟ ବୈଚିତ୍ର୍ୟ ଭିତ୍ତିକ। ତ ମୁଖ୍ୟତଃ ଚାରୋଟି ଭିତ୍ତିରେ କାବ୍ୟର ନାମକରଣ ହେଇପାରିବ। କ'ଣ କ'ଣ ନା, ଫାର୍ଷ୍ଟ କଥାବସ୍ତୁ, ତାପରେ ଘଟଣା, ତାପରେ ପାତ୍ରପାତ୍ରୀ ଏବଂ 4 ନମ୍ବରରେ କାବ୍ୟ ବୈଚିତ୍ର୍ୟ। ତ ଏଇ ଚାରୋଟି ଯାକକୁ ନେଇକି ଭିନ୍ନ ଭିନ୍ନ କବି ଭିନ୍ନ ଭିନ୍ନ ପ୍ରକାରରେ ନିଜର କାବ୍ୟର ନାମକରଣ କରିଛନ୍ତି। ତେଣୁ କାବ୍ୟ ନାୟିକା ଅନୁସାରେ ଲାବଣ୍ୟବତୀ ହଉ ବା କାବ୍ୟର କଥାବସ୍ତୁକୁ ନେଇ ସମର ତରଙ୍ଗ ହଉ, ଦୁଇଟା ଯାକ କାବ୍ୟ ଯେଉଁ କୌଶଳ ରହିଛି, କାବ୍ୟର ନିୟମ ହେଇଛି, ମାନେ ବିଶ୍ୱରାଜ କବିରାଜଙ୍କ ଦ୍ୱାରା ପ୍ରଣୀତ ନିୟମକୁ ନେଇକି ଏ ଦୁଇଟା ଯାକ କାବ୍ୟର ନାମକରଣ ହେଇଛି। ତ ଆମେ ଦେଖିନେବା ଟିକେ ସେ ବିଷୟରେ, ଟିକେ ଅଧିକ ଜାଣିବା ଯେ ଗୋଟେ କାବ୍ୟର କଥାବସ୍ତୁ ଭିତ୍ତିକ ନାମକରଣ ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ମଧ୍ୟଯୁଗୀୟ ସାହିତ୍ୟରେ କ'ଣ କ'ଣ ହେଇଛି। ତ କାବ୍ୟ ମୁଖ୍ୟତଃ କଥାବସ୍ତୁ ପ୍ରଧାନ ହେଇଥିବାରୁ ତାର କଥାବସ୍ତୁକୁ ସର୍ଟଲି ନେଇ ବା ତାର କଥାବସ୍ତୁକୁ ନେଇ କାବ୍ୟର ନାମକରଣ କରାଯାଇପାରେ। ତ ସେଇ ଦ୍ୱାରା ଗୋଟେ ପାଠକ ପଢ଼ିବା ପୂର୍ବରୁ ତା ମନ ଭିତରେ ସେ କଥାବସ୍ତୁକୁ ନେଇ କିଛି ଗୋଟେ ପ୍ରି ନୋସନ୍ ଆସିପାରେ, ଯାହାକି ତା ପାଇଁ ସେ କାବ୍ୟକୁ ପଢ଼ିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରେ। ସେଇ ହେତୁରୁ ଓଡ଼ିଆ ମଧ୍ୟଯୁଗୀୟ କାବ୍ୟରେ ବିଷୟ ଅନୁସାରେ କାବ୍ୟର ନାମକରଣ ଆମେ ଅଧିକରୁ ଅଧିକ ପରିମାଣରେ ଦେଖିବାକୁ ପାଇବା। ଯେମିତିକି ଏକ୍ଜାମ୍ପଲ୍ ଆପଣମାନେ ମନେ ପକାନ୍ତୁ, କାବ୍ୟର କଥାବସ୍ତୁକୁ ନେଇ କ'ଣ କ'ଣ ମଧ୍ୟଯୁଗୀୟ କାବ୍ୟ ଆମ ଓଡ଼ିଆ ସାହିତ୍ୟରେ ଅଛି। ଅନୁରାଗ କଳ୍ପଲତା, ପ୍ରେମ ତରଙ୍ଗିଣୀ, ଯୁଗଳ ରସାମୃତ ଲହରୀ, ଗୋପୀଚନ୍ଦନ, ପ୍ରେମ କଳ୍ପଲତା, ବ୍ରଜବିହାର। ତ ଏଗୁଡ଼ାକ ହେଉଛି ସେଭଳି କିଛି କାବ୍ୟର ଉଦାହରଣ ଯେଉଁଥିରେ କି କଥାବସ୍ତୁକୁ ନେଇ ଏହାର ନାମକରଣ କରାହେଇଛି। ତ ଏସବୁ କାବ୍ୟ ଗୁଡ଼ିକରେ, ମାନେ ମୁଁ ଏବେ ଯେଉଁଗୁଡ଼ାକ ମୁଖ୍ୟତଃ କହିଲି, ସେ ସବୁଗୁଡ଼ିକରେ ଆମେ ଶ୍ରୀକୃଷ୍ଣଙ୍କ ସହିତ ଗୋପୀ କିମ୍ବା ରାଧାକୃଷ୍ଣଙ୍କର ଅନୁରାଗ ପ୍ରଣୟ ମିଳନର କଥା ଦେଖିବାକୁ ପାଇବା। ତେଣୁ କଥାବସ୍ତୁ ଯାହା ରହିଛି ତାକୁ ନେଇ ହିଁ କାବ୍ୟର ନାମକରଣ ହେଇଛି, ଯେମିତି ମଥୁରା ମଙ୍ଗଳ ହେଲା। ତ ଏଭଳି ଭାବରେ କାବ୍ୟର ନାମକରଣ ହେଇଛି। ତାପରେ ନେକ୍ସଟ ହେଉଛି ଘଟଣା ଭିତ୍ତିକ ନାମକରଣ। ତ ଘଟଣା ଭିତ୍ତିକ ନାମକରଣ ଆମକୁ କଥାବସ୍ତୁ ନାମକରଣ ସହିତ ପାଖାପାଖି ସମାନ ଲାଗିପାରେ, କିନ୍ତୁ ଟିକେ ଡିଫରେନ୍ସ ରହିଛି। କଥାବସ୍ତୁ ଆଉ ଘଟଣା ଏ ଉଭୟ ଭିତରେ ଯେଉଁ ସୂକ୍ଷ୍ମ ପାର୍ଥକ୍ୟ ଅଛି, ସେ ସୂକ୍ଷ୍ମ ପାର୍ଥକ୍ୟ ଆମେ ଏଇଠି ଦେଖିବାକୁ ପାଇବା। ତ ସେ ଅନୁସାରେ ଦେଖିଲେ ଆମେ ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗକୁ ଗୋଟେ ଘଟଣା ଭିତ୍ତିକ ନାମକରଣ ବୋଲି କହିପାରିବା, କାରଣ ସମର ତରଙ୍ଗରେ ସମର ଯାହା ଘଟିଥିଲା, ତାମାନେ ସେ ଘଟଣାକୁ ନେଇ ଏ କାବ୍ୟଟି ହେଇଛି। ତେଣୁ ଯେହେତୁ ଏଇଟା ଢେଙ୍କାନାଳ ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁର ଆଉ ମରହଟ୍ଟାମାନଙ୍କର ସମର ଘଟଣାକୁ କାବ୍ୟରେ ରୂପାୟନ କରାଯାଇଛି ଏଇଠି, ତେଣୁ ବ୍ରଜନାଥ ବଡ଼ଜେନା ନିଜ କାବ୍ୟର ନାଁ ଦେଇଛନ୍ତି ସମର ତରଙ୍ଗ। ସେପରି ଭୀମାଧୀବର ପାଣ୍ଡବମାନଙ୍କ ସହିତ କୌରବମାନଙ୍କର କପଟ ପାଶା ଖେଳ, ଦ୍ରୌପଦୀଙ୍କର ବସ୍ତ୍ରହରଣର ପ୍ରଚେଷ୍ଟା ଆଉ ଦୁର୍ଯ୍ୟୋଧନ ମହିଷୀ ଭାନୁମତୀଙ୍କର ଯେଉଁ ଉଲଗ୍ନ ଅବସ୍ଥା, ଯେଉଁଟାକି ସାରଳା ମହାଭାରତର ଅନୁସରଣରେ ଲେଖା ହେଇଛି, ଏସବୁ ବିଷୟବସ୍ତୁ ରହିଥିବାରୁ, ଏସବୁ ଘଟଣା ତା ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ଭୀମାଧୀବରଙ୍କର ଯେଉଁ କାବ୍ୟ ରହିଛି ତାର ନାଁ ହେଉଛି କପଟ ପାଶା। ତେଣୁ କପଟ ପାଶା ଆମର କେଉଁ ପ୍ରକାରର କାବ୍ୟ ହେବ, ମାନେ ତାର ନାମକରଣ କୋଭଳି ଭାବରେ ହେଇଛି, କେଉଁ ପ୍ରକାରର କାବ୍ୟ ନୁହଁ, ତାର ନାମକରଣ କେଉଁ ଅନୁସାରେ ହେଇଛି ନା ଘଟଣା ପ୍ରଧାନ ନାମକରଣ ହେଉଛି କପଟ ପାଶା। ଠିକ୍ ଅଛି। ତ ଏଇ ବିଷୟବସ୍ତୁଟି ଆର ମାନେ ମହାଭାରତ ଭିତ୍ତିକ ହେଲେ ମଧ୍ୟ ଏଥିରେ ମୌଳିକତା ଆମେ ଦେଖିବାକୁ ପାଇବା। ତେଣୁ ଏଇଟା ହେଉଛି କପଟ ପାଶା ବୋଲି ତାର ଯେଉଁ ନାମକରଣ ସେ କରିଛନ୍ତି, ଏଇଟା ହେଉଛି ଘଟଣା ଭିତ୍ତିକ। ତାପରେ ନେକ୍ସଟ ଆସୁଛି ଆମର ପାତ୍ରପାତ୍ରୀ ଭିତ୍ତିକ। ତ ପାତ୍ରପାତ୍ରୀଙ୍କୁ ନେଇ, ତ ପାତ୍ରପାତ୍ରୀ କହିଲେ କିଏ କିଏ ଆସୁଛନ୍ତି ନା କାବ୍ୟର ନାୟକ ଆସୁଛନ୍ତି, କାବ୍ୟର ନାୟିକା ଆସୁଛନ୍ତି, ଆଉ ଠିକ୍ ସେମିତି କିଛି ଗୌଣ ଚରିତ୍ର ମଧ୍ୟ ଆସୁଛନ୍ତି। ତେଣୁ କାବ୍ୟ ନାୟକ, ନାୟିକା, ଗୌଣ ଚରିତ୍ର ଏମାନଙ୍କ ଭିତରୁ ଯାହାକୁ ବି ନେଇ ଯଦି କାବ୍ୟର ନାମକରଣ କରାଯାଇଛି, ତାହେଲେ ତାକୁ ଆମେ ପାତ୍ରପାତ୍ରୀ ଭିତ୍ତିକ ନାମକରଣ ବୋଲି କହିବା।
ତ ଏ ପ୍ରକାର ନାମକରଣ ଓଡ଼ିଆ କାବ୍ୟରେ, ମଧ୍ୟଯୁଗୀୟ କାବ୍ୟରେ ଗୋଟେ ସୁପ୍ରଚଳିତ ରୀତି। ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ନାୟକ କିମ୍ବା ଚରିତ୍ରର ନାମ ଅନୁସାରେ କାବ୍ୟର ନାମକରଣ ନିମିତ୍ତ ନିର୍ଦ୍ଦେଶ ଥିଲେ ମଧ୍ୟ ଆମେ ଓଡ଼ିଆ କାବ୍ୟରେ ତାକୁ ଅଧିକ ପରିମାଣରେ ଦେଖିବାକୁ ପାଇବା। ତ ସେତେ ଅଧିକ ସଂସ୍କୃତ କାବ୍ୟରେ ନାହିଁ ପାତ୍ରପାତ୍ରୀକୁ ନେଇକି, କିନ୍ତୁ ଓଡ଼ିଆ କାବ୍ୟରେ ଅଧିକ ପରିମାଣରେ ପାତ୍ରପାତ୍ରୀଙ୍କୁ ନେଇ ନାମକରଣ ହେଇଥିବାର ଆମେ ଦେଖିବାକୁ ପାଇବା। ତ ପ୍ରଥମେ ଆସୁଛନ୍ତି କାବ୍ୟ ନାୟକ। ତ କାବ୍ୟ ନାୟକ ମାନେ ଫର୍ ଏକ୍ଜାମ୍ପଲ୍ ଶ୍ରୀକୃଷ୍ଣ, ଶ୍ରୀରାମ, ପ୍ରଦ୍ୟୁମ୍ନ, ତାପରେ ମୀନକେତନ, ଏମାନେ କାବ୍ୟର ନାୟକ ଭାବରେ ବିଭିନ୍ନ ଜାଗାରେ ଅଛନ୍ତି। ଯେମିତି ଅବନୀ ତିଳକ ହେଲା। ଅବନୀ ତିଳକ କେଉଁ କାବ୍ୟର ନାୟକ? କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଏମାନେ କାବ୍ୟର ନାୟକ ହେଲେ ସୁଦ୍ଧା ସେମାନଙ୍କର ନାଁକୁ ଅବିକଳ ଭାବରେ ନେଇ କାବ୍ୟର ନାମକରଣ ହେଇଥିବା ଓଡ଼ିଆ ସାହିତ୍ୟରେ ଦେଖିବା ବିରଳ। ମନେ ପକାନ୍ତୁ, ଶ୍ରୀରାମ ବୋଲି କୌଣସି କାବ୍ୟର ନାଁ ଅଛି? ଶ୍ରୀକୃଷ୍ଣ ବୋଲି କୌଣସି କାବ୍ୟର ନାଁ ଅଛି? ଏଭଳି କାବ୍ୟ ଆମେ ଦେଖିବାକୁ ପାଇବା ନାହିଁ। ତ ନାୟକ ନାମ ସହିତ କିଛି ଗୋଟେ ଶବ୍ଦ, ତାଙ୍କର କାର୍ଯ୍ୟ ଯୋଗ ହେଇ ଓଡ଼ିଆ ସାହିତ୍ୟରେ କାବ୍ୟର ନାମକରଣ କରାହେଇଛି, ଯେମିତିକି ବିଳାସ, ବିହାର, ଏଭଳି ଭାବରେ। ଯେମିତି ଶ୍ରୀରାମ ବିଳାସ, କେବଳ ଶ୍ରୀରାମ କୌଣସି କାବ୍ୟର ନାଁ ଆମେ ପାଇବାନି। ରାଘବ କୌଣସି କାବ୍ୟର ନାଁ ନୁହଁ, କିନ୍ତୁ ଶ୍ରୀରାମ ବିଳାସ କାବ୍ୟର ନାଁ ଅଛି। ହେଲା, ରାଘବ ବିଳାସ କାବ୍ୟର ନାଁ ଅଛି। ରାମଚନ୍ଦ୍ର ବିହାର, କୃଷ୍ଣ ବିଳାସ, ନଳ ଚରିତ, ମନ୍ମଥ ବିଳାସ, ଏସବୁ ଉଦାହରଣ ଆମେ ଦେଖିବାକୁ ପାଇବା। ତ ଏଇ ଯେଉଁ ପଏଣ୍ଟ ମୁଁ କହିଲି, ତାର କନକ୍ଲୁଜନ୍ ଏହା କି ଯେ କାବ୍ୟ ନାୟକଙ୍କ ନାଁ ଅନୁସାରେ ଯଦିଓ ନାମକରଣ ହେଇଥାଏ, କିନ୍ତୁ ସେଇ ନାମକରଣରେ ଆମେ କେବଳ କାବ୍ୟ ନାୟକଙ୍କ ନାଁ ଦେଖିବାକୁ ପାଇବାନି, ତା ସହିତ ବିହାର, ବିଳାସ ଏଭଳି ଭାବରେ କିଛି ଶବ୍ଦ ନିହାତି ଭାବରେ ଯୋଗ ହେଇଥାଏ। ତାପରେ ନେକ୍ସଟ ଆସିବେ କାବ୍ୟ ନାୟିକା। ତ କାବ୍ୟ ନାୟିକାକୁ ନେଇ ପାତ୍ରପାତ୍ରୀ ଭିତ୍ତିକ ନାମକରଣ ଯେଉଁ ହାଇଏଷ୍ଟ ନମ୍ବରରେ ପହଞ୍ଚିଛି କେବଳ କାବ୍ୟ ନାୟିକା ନିମନ୍ତେ। କାବ୍ୟ ନାୟିକାକୁ ନେଇକି ବହୁତ କାବ୍ୟର ନାମକରଣ ହେଇଛି। ଯେମିତିକି ଏକ୍ଜାମ୍ପଲ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେଖିବା କିଏ କିଏ ଠିକ୍ ଉତ୍ତର ଦେଉଛନ୍ତି। ଏପର୍ଯ୍ୟନ୍ତ ଗୋଟେ ବି ଉତ୍ତର ମୋ ପାଖକୁ ଆସିନି। ଲେଖନ୍ତୁ, ଲେଖନ୍ତୁ। ହେଲା, ତ କ'ଣ ଆମର କଳ୍ପଲତା, ପରିମଳା, କନକଲତା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବିଚକ୍ଷଣା, ରସନିଧି, କୋକିଳାବତୀ, ଭାବବତୀ, ଏଭଳି ବହୁତ କାବ୍ୟ ଅଛି ଯେଉଁଟା ହେଉଛି ଆର ନିଦର୍ଶନ। ତ କାବ୍ୟ ନାୟିକା ଥିଲା ହିଁ କାବ୍ୟର ମୂଳ ଆଧାର। ତ ସେଥିପାଇଁ କାବ୍ୟ ନାୟିକାର ନାଁ ଅନୁସାରେ କାବ୍ୟର ନାମକରଣ ହେଲେ କାବ୍ୟର ଉତ୍କର୍ଷତା ବଢ଼ୁଥିଲା। ଏଇଟା ହେଉଛି କବିମାନଙ୍କର ସେ ସମୟରେ ଧାରଣା, ଯେଉଁ କଥା ସେମାନେ ବିଭିନ୍ନ ଜାଗାରେ କହିଛନ୍ତି ବି। ଯେଉଁଭଳି ଭାବରେ ଆମେ ଦେଖିବା, ରଘୁନାଥ ଭଞ୍ଜ ସେ ନିଜର କାବ୍ୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ଯେ କାବ୍ୟର ନାୟିକାର ନାଁ ଅନୁସାରେ କାବ୍ୟର ନାମକରଣ କଲେ କାବ୍ୟର ମହାନତା ଆହୁରି ବୃଦ୍ଧି ହୁଏ। ତେଣୁ ଏ ପ୍ରକାର ଭାବନା ସେମାନଙ୍କ ଭିତରେ ଥିବାରୁ ସେମାନେ କ'ଣ କରିଛନ୍ତି ନା କାବ୍ୟର ନାୟିକାକୁ ନେଇକି ସେମାନେ ନାମକରଣ କରିଛନ୍ତି। ହେଲା, ତାହେଲେ ତାପରେ ନେକ୍ସଟ ଆସିବ କାବ୍ୟର ନାୟକ ନାୟିକା ଉଭୟଙ୍କୁ ନେଇକି କୌଣସି କାବ୍ୟର ନାମକରଣ ହେଇଛି କି? ତ କିଛି କାବ୍ୟ ଏଭଳି ଭାବରେ ଅଛି ଯେଉଁଥିରେ ଆମେ ଉଭୟଙ୍କର ଯୁଗ୍ମ ରୂପ ଦେଖିବାକୁ ପାଇବା, ଯେମିତିକି ବୈଦେହୀଶ ବିଳାସ। ତ ବୈଦେହୀଶ ବିଳାସ ବୋଲି ସେ ଲେଖିଲେ, ଶ୍ରୀରାମ ବିଳାସ ଲେଖିଲେନି। ତା କାରଣ କ'ଣ? ଆଉ ଗୋଟେ କାବ୍ୟ ସେ ନାଁରେ ଥିଲା, ହୁଏତ ସେଇଟା ବି ଗୋଟେ କାରଣ ହେଇପାରେ, କିନ୍ତୁ ତାର ମୁଖ୍ୟ କାରଣ ହେଉଛି ଶ୍ରୀରାମ ବିଳାସ କହିଲେ କେବଳ ଶ୍ରୀରାମଙ୍କ କଥା ବୁଝାଉଛି, କିନ୍ତୁ ଶ୍ରୀରାମ ଏଇଠି ସୀତାଙ୍କର ପତି ଭାବରେ ବର୍ଣ୍ଣିତ ହେଇଥିବାରୁ ତାଙ୍କର ବିବାହର କଥା, ମାନେ ସୀତା ଓ ରାମଙ୍କର କଥା ଏଇଠି ଅଧିକ ଗୁରୁତ୍ୱ ସେ ଦେବାକୁ ଚାହିଁଛନ୍ତି, ସେ କଥା ସ୍ପଷ୍ଟ ହେଉଛି। ତ ସେମିତି କୃଷ୍ଣଚରିତ ପରିବର୍ତ୍ତେ ଆମେ ଦେଖିବା ରୁକ୍ମଣୀଶ ବିଳାସ, ବୃନ୍ଦାବନ ଚନ୍ଦ୍ର ବିହାର। ତ ଏଭଳି ଯେଉଁ ପରିକଳ୍ପନା ନାଁର ସବୁ ହେଇଛି, ଏଇଟା ହେଉଛି ତାର ଗୋଟେ ଉଦାହରଣ। ତ ବୈଦେହୀଶ ବିଳାସରେ ଶ୍ରୀରାମଙ୍କୁ ବୀର ଭାବରେ, ସତ୍ୟସନ୍ଧ ଭାବରେ କିମ୍ବା ମହାପୁରୁଷ ଭାବରେ ଯେତିକି ବିବେଚନା କରାହେଇଛି, ତାଠୁ ଅଧିକ ତାଠୁ ବହୁ ଗୁଣରେ ଅଧିକ ତାଙ୍କୁ ସୀତାଙ୍କର ପ୍ରଣୟୀ ଭାବରେ ବର୍ଣ୍ଣନା କରାହେଇଛି। ତେଣୁ ସେ କାବ୍ୟର ନାଁ ବୈଦେହୀଶ ବିଳାସ। ତ ଠିକ୍ ସେମିତି ଦ୍ୱାରିକାର ଅଧିପତି, ରାଜନୀତି ବିଶାରଦ, ମହାଭାରତର ମହାଗୁରୁ ଶ୍ରୀକୃଷ୍ଣଙ୍କର ଯେଉଁ ଚରିତ୍ର ରୁକ୍ମଣୀଶ ବିଳାସ କାବ୍ୟରେ ଆମେ ଦେଖିବାକୁ ପାଇବାନି। ସେଇଠି ଆମେ ରୁକ୍ମଣୀଙ୍କର ପ୍ରଣୟ ପାଶବଦ୍ଧ ନାୟକ ଭାବରେ ତାଙ୍କୁ ଦେଖିବାକୁ ପାଇବା। ତେଣୁ ଏଇଥିରେ ନାମକରଣ ରିଅଲି କେତେ ଯଥାର୍ଥ ହେଇଛି ସେ କଥା ଆମେ ଏଥିରୁ ସ୍ପଷ୍ଟ ହେବା। ଯଦି କାବ୍ୟର ନାମକରଣ କେବଳ ଶ୍ରୀକୃଷ୍ଣ ହେଇଥାନ୍ତା, ତାହେଲେ ସେଇ ମଜା ତ ଆସିନଥାନ୍ତା, ଯାହାକି ରୁକ୍ମଣୀଶ ବିଳାସ ନାଁରୁ ଆମେ କାବ୍ୟର ଭିତରେ କ'ଣ ଥିବ ସେଇଟା କାବ୍ୟର ନାଁ ଶୁଣିଲେ ମଧ୍ୟ ଅନୁମାନ କରିହେଉଛି। ଆଉ କେତେକ କାବ୍ୟ ମଧ୍ୟ ଏଭଳି ଭାବରେ ହେଇଛି ଯେଉଁଥିରେ ନାୟକ ନାୟିକା ସହିତ ବିଷୟବସ୍ତୁର ସହଯୋଗ ଏ ସବୁଗୁଡ଼ିକ ମିଶିକି ହେଇଛି। ଯେମିତି ରୁକ୍ମଣୀ ବିବାହ, ମାନେ ନାୟିକାଙ୍କ ସହିତ ବିଷୟବସ୍ତୁ ମିକ୍ସ ହେଲା। ସେମିତି ରାମ ବିବାହ, ଶ୍ରୀରାମଙ୍କର ସହିତ ବିବାହ ତାର ବିଷୟବସ୍ତୁ, ମାନେ ନାୟକ ନାମ ଯୁକ୍ତ ମାନେ ତା ସହିତ ମିଶିଲା ବିଷୟବସ୍ତୁ ରାମ ବିବାହ। ରୁକ୍ମିଣୀ ବିବାହ କ'ଣ ହେଇଛି? ନାୟିକା ଯୁକ୍ତ କାବ୍ୟର ବିଷୟବସ୍ତୁ ରୁକ୍ମିଣୀ ବିବାହ। ସେମିତି ଆଉ କ'ଣ କାବ୍ୟ ଅଛି? ଉଷା ଭିଳାସ, ତାପରେ ଆମର ସୁରେଖା ପରିଣୟ, ରାଧାକୃଷ୍ଣ ବିହାର, ଏସବୁ କାବ୍ୟ ଗୁଡ଼ିକ ନାୟକ କିମ୍ବା ନାୟିକାଙ୍କର ନାମ ବା ଉଭୟଙ୍କ ନାମ ସହିତ, ଯେମିତି ରାଧାକୃଷ୍ଣ ବିହାରରେ ଉଭୟଙ୍କ ନାଁ ଅଛି, ରୁକ୍ମିଣୀ ବିବାହରେ କେବଳ ନାୟିକାଙ୍କ ନାମ ଅଛି। ତ ନାୟକ ନାୟିକାଙ୍କର ନାମ ସହିତ ତା ବିଷୟବସ୍ତୁର ପ୍ରସଙ୍ଗ ମିଶିକି ମଧ୍ୟ କାବ୍ୟର ନାମକରଣ ହେବା ବିଶ୍ୱନାଥ କବିରାଜଙ୍କର ନିୟମ ଅନୁସାରେ ତାହା ଯଥାର୍ଥ ବା ହେବା ଯୋଗ୍ୟ। ସେମିତି ରାମକୃଷ୍ଣ ପ୍ରଣୟ ଲୀଳା ବିଷୟକ କାବ୍ୟ ଆମେ ରାମକୃଷ୍ଣ କେଳି କଲ୍ଲୋଳ ମଧ୍ୟ ଆମେ ଦେଖିବାକୁ ପାଇବା। ତ ଉଭୟ ନାୟକଙ୍କର ଜୀବନର ଘଟଣାବଳୀ ଥିବାରୁ ଦୁଇ ଜଣ ନାୟକଙ୍କ ନାମ ଅନୁସାରେ ଆଉ ବିଷୟବସ୍ତୁ ମିଶିକି ଏଇଠି ନାମକରଣ ହେଇଛି। ତ ଏଭଳି ଭାବରେ ଏ ନାମକରଣ ମଧ୍ୟ ଆମେ ଦେଖିବାକୁ ପାଇବା। ଠିକ୍ ସେମିତି ଆମର ଯଦି ଆମେ ଦେଖିବା ଉଷାଭିଳାଷ କାବ୍ୟ, ତ ଉଷାଭିଳାଷ କାବ୍ୟରେ ମଧ୍ୟ ମାନେ ଉଷାଙ୍କର କଥା ବର୍ଣ୍ଣିତ ହେଇଛି। ତ ସେମିତି ଉଷା ଅନିରୁଦ୍ଧଙ୍କର ଗୋପନ ପ୍ରଣୟକୁ ମାନେ କବି ଏଠାରେ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ତ ୟାର ନାମକରଣ କେବଳ ମାନେ ଯେଉଁଭଳି ଭାବରେ ହେଇଛି, ତ ସେଇଥିରୁ ତାର ବିଷୟବସ୍ତୁ ସମ୍ପର୍କରେ ଆମେ ଅଧିକ ଜାଣିବାକୁ ପାଉଛେ। ତ ଏଭଳି ଭାବରେ ଆମର ନାମକରଣ ହେଇଛି। ଆଉ କେତେକ କାବ୍ୟରେ କାବ୍ୟର ଆଙ୍ଗିକ ଆଉ ତାର ଆତ୍ମିକ ଉଭୟ ବିଶେଷତ୍ୱ ମିଶିକି ହେଇଥାଏ। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଛି କାବ୍ୟ ଅଛି ଯେଉଁଥିରେ କି ଆଙ୍ଗିକ ଓ ଆତ୍ମିକ ଉଭୟ ମିଶିକି ହେଇଥାଏ, ଯେମିତି ବୈଦେହୀଶ ବିଳାସ ତାର ଗୋଟେ ଏକ୍ଜାମ୍ପଲ୍। ତ ବୈଦେହୀଶ ବିଳାସ ବୈଦେହୀଙ୍କ କଥା, ତାଙ୍କ ଈଶଙ୍କ କଥା ଯୁକ୍ତ ଏଇଟା ଆଦ୍ୟ ନିୟମରେ ରଚିତ ହେଇଛି, ଏଇ ଜିନିଷଟା ମଧ୍ୟ ତା ଭିତରେ ମିଶିଛି। ସେମିତି କଳା କୌତୁକ, କରେ ଆରମ୍ଭ କରେ ଶେଷ ହେଇଛି ବୋଲି ତାର ନାଁ କଳା କୌତୁକ। ତା ମାନେ ଏଇଥିରେ ତାର ଆତ୍ମିକ ଭାବ ସହିତ ଆଙ୍ଗିକ ଭାବଟା ମଧ୍ୟ ମିକ୍ସ ହେଲା। ତ ଏଭଳି ଭାବରେ ମଧ୍ୟ କାବ୍ୟର ନାମକରଣ ହେଇପାରିବ। ଠିକ୍ ଅଛି। ତ ଆହୁରି ସେମିତି ନାମକରଣରେ ଆମେ ଦେଖିବା ଆଉ କିଛି ଥାଏ ପ୍ରଣୟ ସୂଚକ ନାମକରଣ। ତ ଯେଉଁ କାବ୍ୟରେ ପ୍ରଣୟ ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି ସେଗୁଡ଼ିକ ପ୍ରଣୟ ସୂଚକ ନାମକରଣ ହେଇପାରେ। ଯେମିତି ସେ ଏଇ କାବ୍ୟ ଗୁଡ଼ିକରେ ଅଭିଳାଷ, ପରିଣୟ, ବିହାର, ବିବାହ, ବିଳାସ ଏସବୁ ରହିପାରେ। ତ ଆମର ଯେଉଁ ରୁକ୍ମଣୀ ବିବାହ କାବ୍ୟ ହେଲା, ତ ତାକୁ ଆମେ ଗୋଟେ ପ୍ରଣୟ ସୂଚକ ନାମକରଣ ଶୈଳୀର ପ୍ରୟୋଗ ହେଇଛି ବୋଲି ମଧ୍ୟ କହିପାରିବା। ଆଉ ତାପରେ ନେକ୍ସଟ ଆସୁଛି ଯେଉଁଟା ଆମର ଭକ୍ତି ସୂଚକ ନାମକରଣ ହେଇଥାଏ। ତ ଭକ୍ତି ସୂଚକ ନାମକରଣରେ ଆମର ରାମ ଲୀଳାମୃତ, କୃଷ୍ଣ ରସାମୃତ, କୃଷ୍ଣ ରସାମୃତ କରୁଣାକର ଲେଖିଛନ୍ତି। ତାପରେ ପ୍ରେମ କଳ୍ପଲତା ହରିବଂଶ ରାୟ ଲେଖିଛନ୍ତି। ଯୁଗଳ ରସାମୃତ ଲହରୀ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଲେଖିଛନ୍ତି। ଅନୁରାଗ କଳ୍ପଲତା, ବିଦଗ୍ଧ ଚିନ୍ତାମଣି। ତ ଏସବୁ ନାମକରଣ ଗୁଡ଼ିକ ଯେଉଁ ବିଦଗ୍ଧ ଶବ୍ଦ, ଅମୃତ ଶବ୍ଦ, ରସାମୃତ ଯେଉଁ ଅମୃତ ଶବ୍ଦ ରହିଲା। ତ ଏସବୁ ଶବ୍ଦ ରଖିବା ଦ୍ୱାରା ଏଇଟା ଭକ୍ତି ସୂଚକ ନାମକରଣ ଶୈଳୀର ପ୍ରୟୋଗ ହେଲା। ତ ଏଭଳି ଭାବରେ ଆମେ ସବୁ କଥାକୁ ବିଚାର କଲେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଓଡ଼ିଆ ମଧ୍ୟଯୁଗୀୟ କାବ୍ୟଗୁଡ଼ିକର ନାମକରଣ ବେଳେ ସ୍ରଷ୍ଟାମାନେ ତାର ଆଙ୍ଗିକ ଆତ୍ମିକ ଉଭୟ ବିଶେଷତ୍ୱକୁ ଧ୍ୟାନରେ ରଖି ସେମାନେ ତାର ନାମକରଣ କରିଛନ୍ତି। ହେଲା, ତ ତାର ଗୋଟେ ବ୍ୟତିକ୍ରମ ଆମେ ଦେଖିବା ଆଙ୍ଗିକ ଏଭଳି ଭାବରେ, ଯେଉଁଟାକି ମାନେ ଆମର ଉଭୟ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ, ଏଭଳି ଭାବରେ କିଛି କାବ୍ୟ ଅଛି, ଯେମିତିକି ରସକଲ୍ଲୋଳ, ଯେଉଁଟା କ ଆଦ୍ୟନ୍ତ ନିୟମରେ ହେଇଥିଲେ ମଧ୍ୟ ସେଇଟା ରସକଲ୍ଲୋଳ ହେଇଛି, କଲ୍ଲୋଳ ରସ ହେଇନି। ତ ଏଇଟା ତାର ଗୋଟେ ବ୍ୟତିକ୍ରମ ଭାବରେ ଆମେ ଦେଖିପାରିବା। କିନ୍ତୁ ରସର କଲ୍ଲୋଳ ହେଇଥିବାରୁ ସେଇଟା ରସକଲ୍ଲୋଳ, ତାର ବିଷୟବସ୍ତୁ ଉପରେ ତ ଏଇଠି ଗୁରୁତ୍ୱ ଦିଆହେଇଛି। ତେଣୁ ସେ ଯାହା ହଉ, ଆଙ୍ଗିକ ବା ଆତ୍ମିକ ଉଭୟ ବା କେବଳ ଆତ୍ମିକ ଭାବକୁ ଗୁରୁତ୍ୱ ଦେଇ ନାମକରଣ କରାହେଇଛି। ତେଣୁ ଏ ଯେଉଁ ଆଲୋଚନାର କନକ୍ଲୁଜନ ଭାବରେ ଏତିକି କହିବି ଯେ କୌଣସି ଗୋଟିଏ କାବ୍ୟର ନାମକରଣ ତାର ଗୋଟେ ବହୁତ ଜରୁରୀ ଜିନିଷ। ଯେମିତି ନା ଗୋଟେ ମଣିଷ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଗୋଟେ କାବ୍ୟର ନାମ ସେମିତି କାବ୍ୟ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ତାକୁ ଟିକେ ବଙ୍କେଇକି ଦେଲେ ନିଶ୍ଚିତ ଭାବରେ ସେଇଟା ସୁନ୍ଦର, କିନ୍ତୁ ହୁଏତ ତା ଭିତର କଥା ଏତେ ବୁଝି ହୁଅନ୍ତା ନାହିଁ। ତେଣୁ ଓଡ଼ିଆ କବିମାନେ ବିଶ୍ୱରାଜ କବିରାଜଙ୍କର କଥାକୁ ଗ୍ରହଣ କରି ଏଇ ନିୟମ ଗୁଡ଼ିକୁ ପାଳନ କରି ଏଇ ନିୟମ ଅନୁସାରେ ସେମାନେ କାବ୍ୟର ନାମକରଣ କରିଛନ୍ତି, ଯାହାକି ପୁରାପୁରି ସିଧାସଳଖ ନୁହଁ, କିନ୍ତୁ ତାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ କାବ୍ୟ ଭିତରେ କ'ଣ ଅଛି ତାହାକୁ ଜାଣିପାରିବା, ଆଉ କାବ୍ୟକୁ ପଢ଼ିବା ପାଇଁ ଆମ ଭିତରେ ଗୋଟେ ଆଗ୍ରହ ଅଧିକ ସୃଷ୍ଟି ହେବ। ତେଣୁ ଏଭଳି ଭାବରେ ବିଭିନ୍ନ ନିୟମକୁ ନେଇ ଚମତ୍କାର ଭାବରେ ଓଡ଼ିଆ କାବ୍ୟର ନାମକରଣ କରାହେଇଛି। ଏଇଟା ହେଉଛି ତାର ନିୟମ। ତ ଯେଉଁମାନେ +3 ପାଇଁ ପ୍ରିପେୟାର ହେଉଛନ୍ତି, ମାନେ +3 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। UPSC, OPSC, Odia optional ଯେଉଁମାନେ ନେଇଛନ୍ତି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। UGC ନେଟ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ତ ଗୁରୁତ୍ୱପୂର୍ଣ୍ଣ। ତ ଆଉ ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଟା ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ କେତେବେଳେ ମୁଁ ଲାଇଭ୍ ଆସୁଛି, କେତେବେଳେ ପାଠପଢ଼ା ହେଉଛି, ସେ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତଦ୍ୱାରା ଆପଣମାନେ ନିଶ୍ଚୟ ଜାଣିପାରିବେ, ନୋଟିଫିକେସନ୍ ପାଇପାରିବେ ଯେ ମୁଁ କେତେବେଳେ ଲାଇଭ୍ ଆସୁଛି। ଆପଣମାନେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର ଟିପି ରଖନ୍ତୁ, 8763232327। ଯଦି ଆପଣ କୌଣସି ବିଷୟବସ୍ତୁ ସମ୍ପର୍କରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ ଆପଣମାନେ ମେସେଜ୍ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଶୁଭରାତ୍ର, ନମସ୍କାର।